ଜନତାର ଶକ୍ତି ଜନଶକ୍ତି।
ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ କାମିଲଗୁଡ଼ା ଛକ ନିକଟରେ ଜଣେ ପଥଚାରୀ ଯାଉଥିଲା ବେଳେ ଏକ କାର ଧକ୍କା ଦେବା ଫଳରେ ପଥଚାରୀ ଜଣକ ଗୁରୁତର ଆହତ ହୋଇଛନ୍ତି। ସ୍ଥାନୀୟ ଲୋକ ଗୁରୁତର ଥିବା ପ୍ରଦୀପ ମଳିକଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ଘଟଣାରୁ ପ୍ରକାଶ ଯେ, କୁସୁମପୁର ଗ୍ରାମର ପ୍ରଦୀପ ମଳିକ 45 ବର୍ଷ କୌଣସି କାମରେ ମେରାପଲ୍ଲୀ ଅଞ୍ଚଳକୁ ଯାଇଥିଲେ। କାମ ସାରି ସେ ଜାତୀୟ ରାଜପଥ 326ରେ ଚାଲିକରି ଯାଉଥିଲା ବେଳେ ଏକ କାର ଧକ୍କା ଦେଇ ଚାଲିଯାଇଥିଲା। ଯାହାଫଳରେ ପ୍ରଦୀପ ରାସ୍ତା ଉପରେ ଗୁରୁତର ଅବସ୍ଥାରେ ରକ୍ତାକ୍ତ ହୋଇ ପଡ଼ି ରହିଥିଲେ। ତାଙ୍କର ଗୋଡ଼ ଓ ମୁହଁରେ ଗଭୀର ଆଘାତ ଲାଗିଛି। ତାଙ୍କୁ ମୋହନା ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା କରାଯିବା ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ଜଣାପଡ଼ିଛି। ଘଟଣାସ୍ଥଳରେ ମୋହନା ପୁଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଧୀରେନ୍ଦ୍ର ନାୟକଙ୍କ ରିପୋର୍ଟ, ଗଜପତି।